କାର୍ ପଛ ସିଟ୍ ଯାତ୍ରୀଙ୍କ ଲାଗି ବି ବାଧ୍ୟତାମୂଳକ ସିଟ୍ ବେଲ୍ଟ। ସିଟ୍ ବେଲ୍ଟ ପିନ୍ଧି ନଥିଲେ ଗଣିବେ 1000 ଟଙ୍କାର ଦଣ୍ଡ। ନିୟମ କଡ଼ାକଡ଼ି ପାଳନ ଲାଗି ପରିବହନ କମିଶନଙ୍କୁ ଚିଠି ଲେଖି ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ନିୟମ ନ ମାନି ଯଦି ଧରା ପଡ଼ନ୍ତି ତାହେଲେ 1000 ଟଙ୍କା ଫାଇନ୍ ଦେବା ପାଇଁ ପ୍ରସ୍ତୁତ ରହିବେ। ସିଟ୍ରେ ପଡ଼ୁଥିବା ସିଟ୍ କଭର, ସିଟ୍ ବେଲ୍ଟର ଲକିଂ ଅନଲକିଂରେ ଯେମିତି ପ୍ରତିବନ୍ଧକ ନ ସାଜିବ, ଫିଟନେସ୍ ଯାଞ୍ଚ ବେଳେ ତାହା ସୁନିଶ୍ଚିତ କରିବା ପାଇଁ ଚିଠିରେ କୁହାଯାଇଛି। ପଛ ସିଟ୍ରେ ବସିଥିଲେ ବି ସିଟ୍ ବେଲ୍ଟ ବାନ୍ଧି ନଥିବାରୁ କିଛିଦିନ ତଳେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସିଟ୍ ବେଲ୍ଟ ନିୟମକୁ କଡ଼ାକଡ଼ି କରିବା ଲାଗି ରାଜ୍ୟମାନଙ୍କୁ କହିଛି କେନ୍ଦ୍ର। ଭାରତୀୟ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚର ସୋସାଇଟି ଏହାକୁ ସ୍ୱାଗତ କରିଥିବା ବେଳେ ସଡ଼କ ସୁରକ୍ଷା ବିଶେଷଜ୍ଞ କିନ୍ତୁ ନିୟମକୁ ନାପସନ୍ଦ କରିଛନ୍ତି। ସୁବ୍ରତ ନନ୍ଦ ସଡ଼କ ସୁରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ନନ୍ଦ, ଆପଣ ନାପସନ୍ଦ କରୁଛନ୍ତି ସିଟ୍ ବେଲ୍ଟ ବାନ୍ଧିବା ପଛ ସିଟ୍ରେ ଯେଉଁମାନେ ବସୁଛନ୍ତି ତାକୁ?
ନାଇଁ, ନାପସନ୍ଦ କଥା ନୁହେଁ। କଥାଟା ହେଉଛି ଯେ ଆପଣଙ୍କର ଯେତେବେଳେ ଆମେ ସିଟ୍ ବେଲ୍ଟ ବାନ୍ଧିବୁ, ସେଟା କୋଉଠି ପ୍ରଯୁଜ୍ୟ ହେବ? ଯୋଉଠି ଗାଡ଼ି ଜାତୀୟ ରାଜପଥରେ ଯାଉଥିବ, ସେଠି ସିଟ୍ ବେଲ୍ଟ ବାନ୍ଧିବାର ଜଷ୍ଟିଫିକେସନ୍ ଅଛି। କିନ୍ତୁ ଆପଣଙ୍କର ଯୋଉଠି ଗାଡ଼ିର ସ୍ପିଡ୍ ନାହିଁ, ଟାଉନ୍ ଭିତରେ, ସେଠି ସିଟ୍ ବେଲ୍ଟର କୌଣସି ଆବଶ୍ୟକତା ନାହିଁ। ସିଟ୍ ବେଲ୍ଟ ବାନ୍ଧିଲେ ଯାଇକରି ଯାତ୍ରୀମାନେ ତାଙ୍କର ବେଲୁନର ସୁବିଧା ପାଇବେ, ଦୁର୍ଘଟଣାରୁ ରକ୍ଷା ପାଇବେ। ଏ ସମ୍ପର୍କରେ ରାଜ୍ୟ ସରକାର ଆଗ ଲୋକମାନଙ୍କୁ ସଚେତନ କରିବା ଦରକାର। କେବଳ ଫାଇନ୍ ଆଦାୟ, 1000 ଟଙ୍କା ଫାଇନ୍ ଦେଇଦେଲେ ଯେ ବ୍ୟବସ୍ଥା ଚାଲିହେବ, ସୁଗମ ହେଇଯିବ, ତାକୁ ବ୍ୟବସ୍ଥା ନ କରିକିରି ରାଜ୍ୟ ସରକାର ପ୍ରଥମେ ଲୋକମାନଙ୍କୁ ସଚେତନ କରିବା ଦରକାର। ଲୋକମାନେ ଜାଣିବା ଦରକାର ଯେ ସିଟ୍ ବେଲ୍ଟ ବାନ୍ଧିଲେ ଦୁର୍ଘଟଣା ହେଲେ ସେମାନେ କ'ଣ ସୁବିଧା ଅସୁବିଧା ସମ୍ମୁଖୀନ ହେବେନି, ମୃତାହତ ହେବେନି। ଏ ସମ୍ପର୍କରେ ଜଣାଇବାର ଆବଶ୍ୟକତା ହେଉଛି। କିନ୍ତୁ ଆମର ଏଠି କ'ଣ ହେଉଛି? ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପ୍ରକାର ସର୍କୁଲାର ବାହାର କରୁଛୁ, ଦୁର୍ଘଟଣା ନିରାକରଣ ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ଗ୍ରାଉଣ୍ଡ ରିଏଲିଟିରେ ତା କାର୍ଯ୍ୟକାରୀ ହେଇପାରୁନାହିଁ। ଯାହାଫଳରେ କି ଓଡ଼ିଶାରେ ଦୁର୍ଘଟଣା ହାର ଦିନକୁ ଦିନ ବଢ଼ିବାକୁ ଲାଗିଛି।
ଏଇଥିପାଇଁ ହେଇପାରୁନି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଯାହା ଆପଣ କହୁଛନ୍ତି ସଂସ୍କାର ଆଣିବାକୁ ଯଦି ଚାହୁଁଛନ୍ତି ସମୟ ଆଉ ଲୋକଙ୍କୁ ବୁଝେଇବା, ଏ ଦୁଇଟି ନୀତି ଆପଣାନ୍ତୁ, ତାପରେ ଯଦି ନହେଲା ଦଣ୍ଡ ଗଣିବେ।
ଆମେ କହୁଛୁ ସିଟ୍ ବେଲ୍ଟ ଲଗାନ୍ତୁ, HRPC number ଲଗାନ୍ତୁ, ଗାଡ଼ିକୁ
ଏବଂ ଯଦି ଏଇ ଦୁଇଟି ନୀତିକୁ ଆପଣାନ୍ତେ ପ୍ରଥମରୁ ସରକାର, ତାହେଲେ ହୁଏତ ଦୁର୍ଘଟଣାକୁ ରୋକାଯାଇ ପାରନ୍ତା, ଲୋକେ ନିୟମକୁ ମାନନ୍ତେ। ଶ୍ରୀଯୁକ୍ତ ନନ୍ଦ ଏହା କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଆମେ ଖାଲି ଏଠି ବସିକିରି ସେକ୍ରେଟେରିଏଟରେ ସର୍କୁଲାର କରିଦେଉଛୁ ଏବଂ ଗଣମାଧ୍ୟମକୁ ପ୍ରତ୍ୟେକ ଦିନ ବିଜ୍ଞପ୍ତି ଦେଇଦେଉଛୁ। ଗ୍ରାଉଣ୍ଡ ରିଏଲିଟିରେ କେମିତି କାମ ହେବ, କେଉଁମାନେ ୟାକୁ ଚେକିଂ କରିବେ, ବିଭିନ୍ନ ଜାଗାରେ ଏହାର କେମିତି ଲୋକମାନଙ୍କ ପାଖରେ ଏ ସମ୍ପର୍କରେ ତଥ୍ୟ ପହଞ୍ଚିବ, ସେ ସମ୍ପର୍କରେ ଆମେ କୌଣସି ବ୍ୟବସ୍ଥା କରୁନାହୁଁ। ଆଡଭର୍ଟାଇଜମେଣ୍ଟ ଦେବା କଥା, ବିଭିନ୍ନ ଜାଗାରେ ଲୋକଙ୍କୁ ସଚେତନ କରିବା କଥା।
ଯେମିତିକି କ'ଣ ବ୍ୟବସ୍ଥା କରାଯାଇ ପାରନ୍ତା ଶ୍ରୀଯୁକ୍ତ ସୁବ୍ରତ ନନ୍ଦ? ଆପଣ ଜଣେ ସଡ଼କ ସୁରକ୍ଷା ବିଶେଷଜ୍ଞ ହିସାବରେ ଆପଣଙ୍କ ପାଖରେ ସେମିତି କିଛି ପ୍ରସ୍ତାବ ଅଛି କି ଯେ ଯାହାକୁ ଯଦି ସରକାର ଗ୍ରହଣ କରିବେ, ଯଦି ଗ୍ରହଣ କରିବେ?
ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ବଢୁଛି, ସେଥିପାଇଁ ବିଭିନ୍ନ
ଆଜ୍ଞା।
ଶୁଣନ୍ତୁ, ଆପଣଙ୍କର ପ୍ରତି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜ୍ଞାପନ ଦେବା ଦରକାର, ପେଟ୍ରୋଲ ପମ୍ପରେ ହୋର୍ଡିଂ ଲଗାଇବା ଦରକାର, ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ଏ ସମ୍ପର୍କରେ ଲୋକଙ୍କୁ ବୁଝେଇବା ଦରକାର। ଏବଂ ସ୍ଲଟ୍ ଯେଉଁ କଥା ଆପଣ ବି କହୁଛନ୍ତି, ସ୍ଲଟ୍ ବୁକିଂ ହେଉଛି, ତାକୁ ମାଗଣା କରିବା ଦରକାର। ବିଭିନ୍ନ ଜାଗାରେ ଲୋକମାନେ ଆଗ ସୁବିଧା ସୁଯୋଗକୁ ଉପଲବ୍ଧି କରନ୍ତୁ। ଆମେ କେବଳ ଫାଇନ୍ କଲେକ୍ସନରେ ବ୍ୟସ୍ତ ରହୁଛୁ। 45 କୋଟି, 50 କୋଟି ପ୍ରତ୍ୟେକ ବର୍ଷ କେବଳ ଫାଇନ୍ କଲେକ୍ସନ କରୁଛୁ।
ଏଇଥିପାଇଁ କି ଲୋକେ ଏମିତି ସୁଧୁରୁ ନାହାନ୍ତି, ଦଣ୍ଡ ଗଣିଲେ ବା ଫାଇନର ନାଲି ଆଖି ରହିଲେ କୋଉଠି ନା କୋଉଠି ଲୋକେ କମ ସେ କମ ଡରିକି ହଉ ପଛେ ନିୟମ ମାନିବେ।
ଆମେ ଚିନ୍ତା କରୁନୁ ଯେ ଲୋକଙ୍କୁ କେମିତି ସଡ଼କ ସୁରକ୍ଷା ନିୟମ ସମ୍ପର୍କରେ ଅବଗତ କରାଇବୁ।
ବୋଧହୁଏ ଏଇ ମାନସିକତା ରହୁଛି ସରକାରଙ୍କର। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ।
ନାଇଁ, ନାଲିଆଖି ନୁହନ୍ତି। 5.5ରୁ 6 ଲକ୍ଷ ଭିସିଆର ଯୋଉଗୁଡ଼ା କି ଆପଣଙ୍କର ରାସ୍ତାରେ ପୋଲିସ ବାଲା କରିଥିଲେ, ପରିବହନ ବିଭାଗ କରିଥିଲା, ହାଇକୋର୍ଟ କହିଲା ବାର୍ଡ ବାଇ ଲିମିଟେସନ ହେଇଯାଇଛି। 2016 ପର୍ଯ୍ୟନ୍ତ ହେଇଥିଲା, ପୁଣି 2019 ପର୍ଯ୍ୟନ୍ତ ହେଲାଣି। ଆମେ ଗ୍ରାଉଣ୍ଡ ଲେବୁଲରେ ଭିତ୍ତିଭୂମିକୁ ବିକାଶ କରୁନାହୁଁ। କେଉଁ ଉପାୟରେ ଲୋକଙ୍କୁ ସଚେତନ କରାଯିବ, କେଉଁ ଉପାୟରେ ଫାଇନ୍ କଲେକ୍ସନ କରାଯିବ, ସେସବୁ ବ୍ୟବସ୍ଥା ନ କରିକିରି ଆମେ ଖାଲି ସବୁବେଳେ ଚେଷ୍ଟା କରୁଛୁ ବିଜ୍ଞପ୍ତି ପ୍ରକାଶ କରିବୁ ଏବଂ ବିଜ୍ଞପ୍ତିକୁ କିଭଳି ବିଭିନ୍ନ ସ୍ତରରେ ଦେଇକିରି ତାକୁ ବାହାବା ନେବୁ। ଆମେ ଗ୍ରାଉଣ୍ଡ ରିଏଲିଟିରେ ଚେଷ୍ଟା କରୁନୁ କେମିତି ଦୁର୍ଘଟଣାର କାରଣ କ'ଣ, ଦୁର୍ଘଟଣା କେମିତି ନିରାକରଣ ହେବ। ବାରମ୍ବାର ଆମେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଉଛୁ ଯେ ଦେଶରେ ଦୁର୍ଘଟଣା ହାରକୁ ଆମ ରାଜ୍ୟରେ 20 ଭାଗ କମେଇବୁ, କିନ୍ତୁ ସ୍ଥଳ ବିଶେଷରେ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ।
କାରଣ ସଡ଼କ ସୁରକ୍ଷା ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଯେଉଁ ପାଣ୍ଠି, ସେ ପାଣ୍ଠିକୁ ପୁରାପୁରି ହରିଲୁଟ କରାଯାଉଛି।
କିନ୍ତୁ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ସାରସ ମିସ୍ତ୍ରୀଙ୍କ କ୍ଷେତ୍ରରେ ଯାହା ହେଲା, ଗାଡ଼ି ଦ୍ରୁତ ବେଗରେ ଥିଲା, ସାରସ ମିସ୍ତ୍ରୀ ଗାଡ଼ିର ପଛ ସିଟ୍ରେ ବସିଥିଲେ, ସିଟ୍ ବେଲ୍ଟ ଲଗାଇ ନଥିଲେ ବୋଲି ଏତେ ବଡ଼ ଅଘଟଣ ଘଟିଗଲା ଏବଂ ସାରସ ମିସ୍ତ୍ରୀ ମୃତ୍ୟୁବରଣ କଲେ।
10 ଲକ୍ଷ ଟଙ୍କା ଦିଆଯାଇକିରି ଚାରି ଜଣ କନସଲଟାଣ୍ଟକୁ ରଖାଯାଇଛି ଏବଂ ଯେଉଁମାନେ କି କେବଳ
ତାପରେ ୟାକୁ ଏକ ଏକ୍ଜାମ୍ପଲ ନେଇକି ଆଗକୁ ବଢ଼ିବା କଥା ନୁହେଁ କି ଯେଉଁମାନେ ପଛ ସିଟ୍ରେ ବି ବସୁଛନ୍ତି ବା ଆଗ ସିଟ୍ରେ, ଦୁଇଟି ଯାକ ସିଟ୍ରେ ବସୁଛନ୍ତି, ସମସ୍ତେ ସିଟ୍ ବେଲ୍ଟ ବାଧ୍ୟତାମୂଳକ ଭାବେ ଲଗାଇବା କଥା?
ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ ସେ ଗୋଟେ ଦୁଃଖଦାୟକ ଘଟଣା। ସମସ୍ତେ ବାନ୍ଧିବା କଥା, ସମସ୍ତେ ବାନ୍ଧିବେ କିଭଳି? ଆପଣ ତ ସଚେତନ କରେଇବା ଦରକାର। କାଲି 1000 ଟଙ୍କା ଫାଇନ୍ କରିଦେଲେ ସମସ୍ତେ ବାନ୍ଧିବେ ନାହିଁ। ଆପଣଙ୍କୁ ଲୋକଙ୍କୁ ଆଗ ପ୍ରିଲିମିନାରୀ ସଚେତନ କରାନ୍ତୁ ଯେ ଲୋକମାନେ ସିଟ୍ ବେଲ୍ଟ ବାନ୍ଧିଲେ କ'ଣ ଲାଭ ପାଇବେ। ସିଟ୍ ବେଲ୍ଟ ନ ବାନ୍ଧିଲେ, ଆପଣ ଗାଡ଼ିରେ ବେଲୁନ ଥିଲେ ବି ସିଟ୍ ବେଲ୍ଟ ଯଦି ନ ବାନ୍ଧିଛନ୍ତି, ତାହେଲେ ଆପଣ ସୁରକ୍ଷା କବଚ ଭିତରେ ଆସିପାରିବେ ନାହିଁ। ସେ କଥା ଲୋକଙ୍କୁ ବୁଝେଇବା ଦରକାର।
ଲୋକଙ୍କୁ ବୁଝାନ୍ତୁ, ଲୋକଙ୍କ ମାନସିକତା ପରିବର୍ତ୍ତନ କରନ୍ତୁ, ସଂସ୍କାର ଆଣନ୍ତୁ, ତାପରେ ଯଦି ନ ହେଉଛି ତାହେଲେ ହୁଏତ ଫାଇନ୍ ବୋଲି ଆପଣ ଏକ ପଦକ୍ଷେପ ନେଇପାରିବେ।
ଏବଂ ଦୁର୍ଘଟଣା ପରେ ଆଉ ଗୋଟେ କଥା ଦେଖନ୍ତୁ, ପଛ ସିଟ୍ରେ ଯୋଉ ଲୋକଟି ବସିଥାଏ, ଦୁର୍ଘଟଣା ହେଲା ପରେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କର ଯାହା ମତାମତ ଯେ ସଂସ୍କାର ଆଣନ୍ତୁ, ଭଲ କଥା, ପଛ ସିଟ୍ରେ ବସି ମଧ୍ୟ ସିଟ୍ ବାଲ୍ଟିବା, ସିଟ୍ ବାନ୍ଧିବା, ବେଲ୍ଟ ବାନ୍ଧିବା ନିହାତି ଦରକାର, କିନ୍ତୁ ଫାଇନ୍ ଆଦାୟରେ ନୁହେଁ। ଆପଣ ଆଗେ ଲୋକଙ୍କୁ ବୁଝାନ୍ତୁ, ଲୋକଙ୍କ ମାନସିକତାକୁ ପରିବର୍ତ୍ତନ କରନ୍ତୁ, ସଂସ୍କାର ଆଣିବା ପାଇଁ ସମୟ ଦିଅନ୍ତୁ ଏବଂ ତାପରେ ଯଦି ନ ହେଉଛି ତାହେଲେ ଦଣ୍ଡ ଗଣିବା ପାଇଁ କି ଲୋକଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହନ୍ତୁ। କିନ୍ତୁ ପ୍ରଥମରୁ ଫାଇନ୍ ନେଇଗଲେ ଲୋକେ ଯେ ସୁଧୁରି ଯିବେ ବା ଲୋକେ ଯେ ବୁଝିଯିବେ ସେ କଥା ଆଦୌ ନୁହେଁ। ଲୋକଙ୍କୁ ସଚେତନ କରିବା ହିଁ ହେଉଛି ବଡ଼ ଉଦ୍ଦେଶ୍ୟ ଏବଂ ଯଦି ଲୋକ ସଚେତନ ହେଇଗଲେ ତା ଦୁର୍ଘଟଣା ହାର ଆପେ ଆପେ କମିଯିବ।